ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଅଗ୍ରିମ ଶୁଭେଚ୍ଛା। 1947 ମସିହା ବ୍ରିଟିଶ ଉପନିବେଶବାଦୀ ଶାସନରୁ ମୁକ୍ତ ହୋଇଥିବା ଭାରତ 79 ବର୍ଷର ସ୍ୱାଧୀନତା ଯାତ୍ରା ପୂରଣ କରିଛି। 2026 ଅଗଷ୍ଟ 15ରେ ଦେଶ ପାଳନ କରୁଛି 80ତମ ସ୍ୱାଧୀନତା ଦିବସ। ପଲ୍ଲୀଠାରୁ ମହାନଗର, ସୀମାନ୍ତ ଅଞ୍ଚଳଠାରୁ ରାଜଧାନୀ, ସବୁଠି ଦେଖିବାକୁ ମିଳୁଛି ଦେଶ ପ୍ରେମ ଓ ଉତ୍ସାହର ମାହୋଲ। ତେବେ ଦର୍ଶକ ବନ୍ଧୁ, ପୂର୍ବରେ ଅରୁଣାଚଳ ପ୍ରଦେଶର ଅଞ୍ଜଠାରୁ ପଶ୍ଚିମରେ ରାଜସ୍ଥାନର ଜୈସଲମେର ଓ ପାକିସ୍ତାନ ସୀମା ନିକଟସ୍ଥ ତନୋଟ ପର୍ଯ୍ୟନ୍ତ, ଉତ୍ତରରେ ଲଦାଖର ଏଲଓସି ନିକଟବର୍ତ୍ତୀ ଥାଙ୍ଗ ଠାରୁ ଦକ୍ଷିଣରେ ତାମିଲନାଡୁର ରାମେଶ୍ୱରମ ପର୍ଯ୍ୟନ୍ତ ସ୍ୱାଧୀନତା ଦିବସର ଉତ୍ସାହ ଦେଖିବାକୁ ମିଳୁଛି। ତେବେ ଦୁର୍ଗମ ଅଞ୍ଚଳର ଗାଁଠାରୁ ଆରମ୍ଭ କରି ସହର, ନଗର ଓ ମହାନଗର ପର୍ଯ୍ୟନ୍ତ ସ୍ୱାଧୀନତା ଦିବସ ଅବସରରେ ଦେଶାତ୍ମକ ବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ, ପତାକା ଉତ୍ତୋଳନ ଓ ବିଭିନ୍ନ ଉତ୍ସବର ଆୟୋଜନ କରାଯାଉଛି। ତ୍ରିରଙ୍ଗା ତଳେ ଏକାଠି ହୋଇ କୋଟି କୋଟି ଭାରତୀୟ ନିଜ ଦେଶର ସ୍ୱାଧୀନତାକୁ ନେଇ ଗର୍ବ ଅନୁଭବ କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ ମଧ୍ୟ ଭାରତୀୟ ହିସାବରେ ଗର୍ବିତ। ଜାତୀୟ ରାଜଧାନୀ ନୂଆଦିଲ୍ଲୀର ଐତିହାସିକ ଲାଲକିଲ୍ଲାରେ ଆୟୋଜିତ ହେବାକୁ ଥିବା ମୁଖ୍ୟ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ପତାକା ଉତ୍ତୋଳନ କରିବା ସହ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ଏହା ସହ ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ଜନପ୍ରତିନିଧିଙ୍କ ଉପସ୍ଥିତିରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ଆୟୋଜିତ ହେବ। ଜିଲ୍ଲା ସ୍ତରରେ ମଧ୍ୟ ସ୍ୱାଧୀନତା ଦିବସର ଝଲକ ଦେଖିବାକୁ ମିଳିବ। ହର ଘର ତ୍ରିରଙ୍ଗା ଅଭିଯାନ ଅଧୀନରେ ଦେଶର ବିଭିନ୍ନ ସ୍ଥାନରେ ଲୋକେ ଘରେ ଘରେ ତିରଙ୍ଗା ଉଡ଼ାଇବା ସହ ଦେଶାତ୍ମକ ବୋଧକ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ସର୍ବୋପରି ପଲ୍ଲୀରୁ ଦିଲ୍ଲୀ ଯାଏଁ ସ୍ୱାଧୀନତା ଦିବସର ପ୍ରତିଟି ଟିକନିକ ଖବର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତେବେ ଆମେ ଜାଣିଛେ, ସ୍ୱାଧୀନତା ଦିବସ ଆମ ପାଇଁ ଏକ ପର୍ବ ନୁହେଁ, ଆମ ପାଇଁ ସ୍ୱାଭିମାନର କଥା। ଆମେ ମଧ୍ୟ ଦିନ ଲାଇଭ୍ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅଗ୍ରିମ ଶୁଭେଚ୍ଛା ଜଣାଉଛୁ।